Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା 2022 ମସିହାରେ ଥିବା ଛୁଟି ଲିଷ୍ଟ ବିଷୟରେ। Director of Secondary Education, Odisha, Bhubaneswar ତରଫରୁ letter number 33546 dated 21/12/2021ରେ 2022 ପାଇଁ ହୋଇଥିବା ଡିକ୍ଲାରେସନ୍ସରେ ସମସ୍ତ ଫେଷ୍ଟିଭାଲ ଏବଂ commemorative occasion are hereby declared as holiday for secondary schools of the state. Festival ଏବଂ ଅନ୍ୟାନ୍ୟ ଦିବସ ଗୁଡ଼ିକ ଛୁଟି ଦିନ ହିସାବରେ ଗ୍ରହଣ କରାଯାଇଛି। The common holiday list is strictly followed in all category of secondary schools functioning under jurisdiction of the Director of Secondary Education, Odisha during the calendar year 2022. 2022ରେ ଯେଉଁ ସେକେଣ୍ଡାରୀ ସ୍କୁଲ୍ସ ଗୁଡ଼ିକ ରହିଛି ସମସ୍ତ Director of Secondary Education, Odisha ଅଣ୍ଡରରେ, ସେ ସମସ୍ତେ ଏହି ସବୁ ହଲିଡେ ମାନିବା ପାଇଁ ବାଧ୍ୟ ବୋଲି କୁହାଯାଇଛି। Name of the festival, commemorative occasion, date of celebration, observations, name of days excluding Sunday, day observations day. କେଉଁ କେଉଁ ଦିନ ଗୁଡ଼ିକ ଅବଜରଭେସନ୍ସ ଡେ ହେବ ଏବଂ କେଉଁ ଦିନ ଏଗୁଡ଼ିକ ପଡ଼ିଛି, ସେସବୁ ବିଷୟରେ ଟୋଟାଲ ଡେସ୍କ୍ରାଇବ୍ କରିବା। ଡେସ୍କ୍ରାଇବ୍ କରିବା ପୂର୍ବରୁ ଆପଣ ଯଦି ପୂର୍ବରୁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ନ୍ୟୁ ଇୟର୍ସ ଡେ 1/1/2022ରେ ସଟରଡେ ଛୁଟି ରହିଛି। ଶାମ୍ବ ଦଶମୀ 12/1/2022 ୱେଡନେସଡେରେ ଛୁଟି ରହିଛି। ମକର ସଂକ୍ରାନ୍ତି 14/1/2022 ଏକ ଦିନ ପାଇଁ ଫ୍ରାଇଡେ ଛୁଟି ରହିଛି। ରିପବ୍ଲିକ ଡେ 26/1/2022 ୱେଡନେସଡେ ଅବଜରଭେସନ୍ସ ହିସାବରେ ଛୁଟି ରହିଛି। ବସନ୍ତ ପଞ୍ଚମୀ 5/2/2022 ସଟରଡେ ଅବଜରଭେସନ ହିସାବରେ ଛୁଟି ରହିଛି। ବସନ୍ତ ପଞ୍ଚମୀକୁ ସରସ୍ୱତୀ ପୂଜା ବୋଲି ମଧ୍ୟ କୁହାଯାଏ। ମହାଶିବରାତ୍ରି 1/3/2022 ଟ୍ୟୁଜଡେରେ ପଡ଼ିଛି। ପଞ୍ଚାୟତ ରାଜ ଦିବସ 5/3/2022 ସଟରଡେରେ ପଡ଼ିଛି। ଦୋଳ ପୂର୍ଣ୍ଣିମା 18/3/2022 ଫ୍ରାଇଡେରେ ପଡ଼ିଛି। ହୋଲି 19/3/2022 ସଟରଡେରେ ପଡ଼ିଛି। ଉତ୍କଳ ଦିବସ 1/4/2022 ଫ୍ରାଇଡେରେ ପଡ଼ିଛି ଏବଂ ଏହାକୁ ଅବଜରଭେସନ୍ସ କରାଯିବ। ମହାବିଷୁବ ସଂକ୍ରାନ୍ତି ଏବଂ ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ 14/4/2022 ଥର୍ସଡେରେ ପଡ଼ିଛି। ଗୁଡ୍ ଫ୍ରାଇଡେ 15/4/2022 ଫ୍ରାଇଡେରେ ପଡ଼ିଛି। ଇଦୁଲ ଫିତର 3/5/2022 ଟ୍ୟୁଜଡେରେ ପଡ଼ିଛି। ସମର ଭେକେସନ୍ସ 6/5/2022ରୁ 18/6/2022 ପର୍ଯ୍ୟନ୍ତ ପଡ଼ିଛି। ଏହା 38ଟି ଦିନ ପଡ଼ିଛି ଏବଂ ଛଅଟି ସଣ୍ଡେ ଏଥିରୁ ଏକ୍ସକ୍ଲୁଡ କରାଯାଇଛି, ଅର୍ଥାତ୍ 38 ଯୁକ୍ତ 6, 44 ଦିନର ଛୁଟି ରହୁଛି। ଫ୍ରାଇଡେ ଟୁ ସଟରଡେ ପର୍ଯ୍ୟନ୍ତ ଛୁଟି ରହୁଛି। ରଥଯାତ୍ରା 1/7/2022 ଫ୍ରାଇଡେରେ ପଡ଼ିଛି। ବାହୁଡ଼ା ଯାତ୍ରା 9/7/2022 ସଟରଡେରେ ପଡ଼ିଛି। ମହରମ 9/8/2022 ଟ୍ୟୁଜଡେରେ ପଡ଼ିଛି। ରକ୍ଷାବନ୍ଧନ 11/8/2022 ଥର୍ସଡେରେ ପଡ଼ିଛି। ଇଣ୍ଡିପେଣ୍ଡେନ୍ସ ଡେ 15/8/2022 ମଣ୍ଡେରେ ପଡ଼ିଛି ଏବଂ ଏହାକୁ ଅବଜରଭେସନ୍ସ କରାଯିବ। ଜନ୍ମାଷ୍ଟମୀ 18/8/2022 ଥର୍ସଡେରେ ପଡ଼ିଛି। ଗଣେଶ ପୂଜା 31/8/2022 ୱେଡନେସଡେରେ ଅବଜରଭେସନ୍ସ କରାଯିବ। ନୂଆଖିଆ 1/9/2022 ଥର୍ସଡେରେ ପଡ଼ିଛି। ଗୁରୁ ଦିବସ 5/9/2022 ମଣ୍ଡେରେ ପଡ଼ିଛି, ଏହାକୁ ଅବଜରଭେସନ୍ସ କରାଯିବ। ପୂଜା ଭେକେସନ୍ସ ବା ଦୁର୍ଗା ପୂଜା ଭେକେସନ୍ସ 1/10/2022ରୁ 10/10/2022 ପର୍ଯ୍ୟନ୍ତ ହେଇଛି। ଏହା 8 ଦିନର ଛୁଟି ରହୁଛି ଏବଂ 2 ଦିନ ସଣ୍ଡେ ରହୁଛି, ଅର୍ଥାତ୍ 10 ଦିନର ଛୁଟି ରହୁଛି। ଏହା ସଟରଡେ ଟୁ ମଣ୍ଡେ ପର୍ଯ୍ୟନ୍ତ ପଡୁଛି। ଦିୱାଲି ଏବଂ କାଳୀ ପୂଜା 24/10/2022ରେ ମଣ୍ଡେରେ ପଡ଼ିଛି। ରାସ ପୂର୍ଣ୍ଣିମା 8/11/2022 ଥର୍ସଡେରେ ପଡ଼ିଛି। ଶିଶୁ ଦିବସ 14/11/2022 ମଣ୍ଡେରେ ପଡ଼ିଛି ଏବଂ ଏହାକୁ ଅବଜରଭେସନ୍ସ କରାଯିବ। ପ୍ରଥମାଷ୍ଟମୀ 16/11/2022 ୱେଡନେସଡେରେ ପଡ଼ିଛି। ଏକ୍ସମାସ ହଲିଡେ ରହୁଛି, ଯାହା 23/12/2022ରୁ 30/12/2022 ପର୍ଯ୍ୟନ୍ତ ରହୁଛି। 8 ଦିନ ଛୁଟି ଏବଂ ଗୋଟେ ସଣ୍ଡେ ରହୁଛି, ଅର୍ଥାତ୍ 9 ଦିନର ଛୁଟି ରହୁଛି। Friday to Saturday. Local holiday ଏବଂ ଭିଜିଟର୍ସ ହଲିଡେ ହିସାବରେ 2 ଡେଜ୍ ରହୁଛି ଛୁଟି, ଯାହାକି ଆବଶ୍ୟକ ମୁତାବକ ଏହି ଛୁଟିକୁ ନିଆଯାଇପାରିବ। ସମୁଦାୟ ଛୁଟି ସଂଖ୍ୟା 82 ଦିନ ରହିଛି ଏବଂ ଏହି 82 ଦିନ 365 ଦିନରୁ ହଲିଡେ ହିସାବରେ ଗ୍ରହଣ କରାଯାଇଥାଏ। Local holiday are to be availed as per local need with prior permissions of the district education officer and no deviations will be allowed. ଏଇ ଯେଉଁ 30 ନମ୍ବରରେ ଲୋକାଲ ହଲିଡେ ରହିଛି, ଏହି ଲୋକାଲ ହଲିଡେକୁ ଡିଓଙ୍କ ପରମିସନ ସହିତ ଗ୍ରହଣ କରାଯିବ ଏବଂ ଏଥିରେ ଡେଭିଏସନ୍ସ ବା ବ୍ୟତିକ୍ରମ ଦେଖାଗଲେ ଏହାକୁ ଗ୍ରହଣ କରାଯିବ ନାହିଁ। ନେତାଜୀ ଜୟନ୍ତୀ, ରିପବ୍ଲିକ ଡେ, ସରସ୍ୱତୀ ପୂଜା, ଉତ୍କଳ ଦିବସ, ଇଣ୍ଡିପେଣ୍ଡେନ୍ସ ଡେ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ, ଶିଶୁ ଦିବସ etc. are to be observed in all the schools in a befitting manner. ଏହିସବୁ ଦିବସ ଗୁଡ଼ିକ ସ୍କୁଲରେ ଅବଜର୍ଭ କରାଯିବା ପାଇଁ କୁହାଯାଉଛି। Annual program for optional holiday to be availed by employee is to be prepared by each school as per the optional holiday list published by Government of Odisha. Similarly, the list of local holiday to be availed by the school as per local need is to be prepared by each school. Both these lists are to be submitted to the district education officer by 20 January 2022. 20 ଜାନୁଆରୀ 2022 ସୁଦ୍ଧା ଯେଉଁ ବିଦ୍ୟାଳୟ ଗୁଡ଼ିକରେ ଅପସନାଲ ହଲିଡେ ରହୁଛି ବା ସେମାନଙ୍କର ସେହି ଏରିଆରେ ଯେଉଁ ପ୍ରକାର ଛୁଟିର ଆବଶ୍ୟକତା ରହୁଛି, ବହୁତ ଜାଗାରେ ରଥଯାତ୍ରା ହୋଇଥାଏ, ଦୁର୍ଗା ପୂଜା ସ୍କୁଲ ମେଢ଼ ଭିତରେ ହୋଇଥାଏ ବା ମକର ସଂକ୍ରାନ୍ତିର ବହୁତ ବଡ଼ ଅବଜରଭେସନ୍ସ ହୋଇଥାଏ, ଏହିସବୁ ଅବଜରଭେସନ୍ସ ଗୁଡ଼ିକ 20 ଜାନୁଆରୀ 2022 ସୁଦ୍ଧା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ ନିକଟରେ ଇନଫର୍ମ କରାଯିବା ଆବଶ୍ୟକ, ଯାହାଫଳରେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଏହି ଛୁଟି ଗୁଡ଼ିକ ସାଙ୍କସନ୍ସ କରିପାରିବେ। The total two local holiday shall include the local holiday declared by RDC if any. ଏହି ଯେଉଁ 2 ଦିନ ଲୋକାଲ ହଲିଡେ ରହିଛି, ଏହାକୁ RDC ଯେବେ ଚାହିଁବେ ସେବେ ଡିକ୍ଲେୟାର କରିପାରିବେ। Unavailed visitors holiday will be available prefixing to Xmas holiday with permissions of the district education officer. ଏଥିରେ ଯେଉଁ ଭିଜିଟର୍ସ ହଲିଡେ ରହିଛି, ଏହି ଭିଜିଟର୍ସ ହଲିଡେକୁ ଏକ୍ସମାସ ହଲିଡେ ସହିତ ଫିକ୍ସ କରିଦିଆଯାଇଥାଏ। ଏହା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଚାହିଁଲେ ଏହାକୁ ଦେଇପାରିବେ। ଏଜ୍ ନେତାଜୀ ଜୟନ୍ତୀ 23/1/2022, ଶ୍ରୀରାମ ନବମୀ 10/4/2022, ଇଦୁଲ ଜୁହା 10/7/2022, ମହାଳୟା 25/9/2022, ଗାନ୍ଧୀ ଜୟନ୍ତୀ 2/10/2022, ବଡ଼ ଓଷା 6/11/2022 fall on Sundays. These days have not been include in the holiday list. ଯେଉଁଗୁଡ଼ିକ ରବିବାରରେ ପଡ଼ିଛି ଛୁଟି ଗୁଡ଼ିକ, ସେଗୁଡ଼ିକକୁ ହଲିଡେ ଲିଷ୍ଟରେ ମେନସନ୍ସ କରାଯାଇ ନାହିଁ। ଏହା ଡାଇରେକ୍ଟରଙ୍କ ତରଫରୁ memo number 33547 dated 22/12/2021ରେ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରକୁ ଇନଫର୍ମ କରାଯାଇଛି ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ସେକେଣ୍ଡାରୀ ସ୍କୁଲସ ଗୁଡ଼ିକୁ ଏ ବିଷୟରେ ଇନଫର୍ମ କରାଯାଇଛି। Memo number 33548 dated 21/12/2021ରେ ସମସ୍ତ Honourable Minister, School and Mass Education, Odisha, Secretary to Government of ସ୍କୁଲକୁ ଇନଫର୍ମେସନ୍ସ ଦିଆଯାଇଛି। Memo number 33549 dated 21/12/2021ରେ ସମସ୍ତ Collector, Director Elementary Education, SPD, OSEPA, Director of Higher Secondary Education, Regional Director of ଏଜୁକେସନ୍ସକୁ information ଦିଆଯାଇଛି। ମେମୋ ନମ୍ବର 33550 21/12/2021ରେ ସମସ୍ତ ବ୍ରାଞ୍ଚ ଅଫିସର, ସେକ୍ସନ ଅଫିସର୍ସଙ୍କୁ ଇନଫର୍ମେସନ୍ସ ଦିଆଯାଇଛି। ଏହି ଭିଡ଼ିଓରୁ ଯଦି ଆପଣ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। Thank you.